ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆଜି ଚାଲନ୍ତୁ, ମୁଁ ମୋର ପରିବାର ସହ, ମୋର ବହୁତ ଛୋଟ ପରିବାର, ଟିକେ କିଛି ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ମୋତେ ପିହୁ ଡିଷ୍ଟର୍ବ କରିଦେଉଛି, ମାମା ମାମା ଡାକି। ତ ଚାଲନ୍ତୁ, ମୋର ବହୁତ ହି ଛୋଟ ପରିବାର, ତ ମୁଁ ମୋର ପରିବାର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଚାଲନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଇଏ ହେଲେ ମୋ ହଜବେଣ୍ଡ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ କି ଆମେ ଆଗରୁ ହିନ୍ଦୀରେ ବ୍ଲଗିଂ କରୁଥିଲୁ, କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ ହିନ୍ଦୀରେ ବ୍ଲଗିଂ କରିବା ପାଇଁ, ତ ବହୁତ ଫ୍ରେଣ୍ଡ ମାନେ ଆମକୁ କମେଣ୍ଟସ୍ ଦେଇଥିଲେ, ବେସିକାଲି ସ୍ୱାତି ଫ୍ରେଣ୍ଡ, କି ଆପଣ ଓଡ଼ିଆରେ କ'ଣ ପାଇଁ ବ୍ଲଗିଂ କରୁନାହାନ୍ତି? ତ ତାପରେ ଆମେ ମାଇଣ୍ଡ ମେକଅପ୍ ଚାଲିଥିଲା ଆମେ ଓଡ଼ିଆ ବ୍ଲଗିଂ କରିବା ପାଇଁ, କିନ୍ତୁ ମଝିରେ କିଛିଟା ଭିଡ଼ିଓ ପୋଷ୍ଟ ହେଇଥିଲା, ତ ସେଇ ପାଇଁ କଣ୍ଟିନ୍ୟୁ ଚାଲିଥିଲା। ଆଉ ଫାଷ୍ଟ ଭିଡ଼ିଓ ବି ଆପଣ ଦେଖିଥିବେ କି ସ୍ୱାତି ଆପଣଙ୍କୁ ଜଣେଇଦେଲା କି କ'ଣ ପାଇଁ ଆମେ ହିନ୍ଦୀରେ ବ୍ଲଗିଂ ଷ୍ଟାର୍ଟ କଲୁ।
ତ ସେତେବେଳେ ମୋତେ କମେଣ୍ଟ ବି ଏମିତି କିଛି ଆସିଥିଲା। ତାପରେ ପର୍ସନାଲି ବେଶୀ ମୋତେ କହିଥିଲେ, ମୁଁ ଯେତେବେଳେ ହିନ୍ଦୀରେ ବ୍ଲଗିଂ ଷ୍ଟାର୍ଟ କଲି, ହିନ୍ଦୀରେ କାହିଁକି କଲ, ଓଡ଼ିଆରେ କରିଥିଲେ ବୋଧେ ବେଶୀ ବେଟର୍ ହେଇଥାନ୍ତା। ତାପରେ ଯେହେତୁ ଆମେ ଓଡ଼ିଆ, ଓଡ଼ିଆରେ କଲେ ବେଶୀ ଓଡ଼ିଆ ଲୋକ ଦେଖିବେ। ଏମିତି ଯଦି ହିନ୍ଦୀରେ ବନଉଛୁ, ଓଡ଼ିଆ ଲୋକ ବେଶୀ ଚ୍ୟାନେଲକୁ ଭିଜିଟ୍ କରିବେନି, କାହିଁକିନା ହିନ୍ଦୀରେ ସବୁ ମେନସନ୍ ରହୁଛି, ଲେଖା ଇଂଲିଶ ହିନ୍ଦୀରେ ରହୁଛି।
ନିହାତି, ନିହାତି, ନିହାତି।
ତ ସେଥିପାଇଁ ଆମେ କହିଲୁ କି ଓଡ଼ିଆରେ କରିଥିଲେ ବୋଧେ ବେଟର୍ ହେଇଥାନ୍ତା। ଅଲରେଡ଼ି ସେତେବେଳେ ହିନ୍ଦୀରେ ଷ୍ଟାର୍ଟ କରିଦେଇଥିଲୁ।
ତ
କ'ଣ କରିବୁ, କ'ଣ କରିବୁ, ଏମିତି ହେଇକି ପୁଣି ଫାଇନାଲି ଡିସିସନ୍ରେ ପହଞ୍ଚିଲୁ, ଯାହା ବି ହେଇଯାଉ ହିନ୍ଦୀରେ, ସରି, ଓଡ଼ିଆରେ ବ୍ଲଗିଂ କରିବ। ଆଜିଠୁ କଣ୍ଟିନ୍ୟୁ ଚାଲିବ ଏଇଟା।
ତ ଆଜିଠୁ ଏ ଯେଉଁ ବ୍ଲଗ, ଓଡ଼ିଆ ବ୍ଲଗ କଣ୍ଟିନ୍ୟୁ ଚାଲିବ, ଆମେ ଭିଡ଼ିଓ ପୋଷ୍ଟ କରିମୁ। ଆଉ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନେ ବହୁତ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆଜିଠୁ ଆମର ପ୍ରମିସ୍ ହେଲା କି ଆମଠୁ କଣ୍ଟିନ୍ୟୁ ଓଡ଼ିଆ ଭିଡ଼ିଓ ଆମେ ପୋଷ୍ଟ କରିମୁ।
ତ ୟାଙ୍କୁ ତ ଦେଖିଲେ, ମୋ ହଜବେଣ୍ଡ ଆଉ ମୋ ଝିଅ। ମୋ ଝିଅ ତାର ବସିକି ଏଠି ମୋବାଇଲ ଦେଖୁଛି, ଦେଖନ୍ତୁ। ଗୁଡୁ, ହାଏ କହିଲୁ, ହାଏ ହାଏ। इधर देखो, କ'ଣ ଆଏ, इधर देखो ମାମା। ଗୁଡୁନୁ ଏଠି ସବୁ ABCD ଖେଳେଇକି ପକେଇଛି, ପଢ଼ୁଥିଲା। ଆଉ ତାର ଖେଳନା ସବୁ ପକେଇକି ତାର ଏଠି ଖେଳିବାର କିଛି ନାହିଁ, ମୋବାଇଲଟାକୁ ଧରି ବସିଛି।
Good girl.
ତାର ବସିଛି, କୋଉଥିରେ ମନେ ନାହିଁ, ଟିକେ ଖେଳୁଛି, ପୁଣି ଟିକେ ଟିକେ ମୋବାଇଲଟା ଚାଲିଛି। ଆରେ ଗୁଡୁ, ଟିକେ ହାଇ କହିଦେଲୁ, ହାଏ। ତ ଏ ତ ଦେଖିଲେ ମୋ ଝିଅକୁ। ଆଉ ଆମେ ଏଠି ତିନି ଜଣ ରହୁଛୁ ଘରେ, ବାପା ମା ଦୁଇ ଜଣ, ଆଉ ହେଲା ଯେଉଁ ୟାଙ୍କର ଗୋଟେ ସାନ ଭଉଣୀ ଅଛି, ତାର ବି ମ୍ୟାରେଜ୍ ହେଇଯାଇଛି। ତ ଘରେ ବାପା ମା ଦୁଇ ଜଣ, ଏଠି ଆମେ ତିନି ଜଣ। ଏଇ ହେଲା ଆମ ଛୋଟ ପରିବାର।
ମୋର ଏଠି ବି ସର୍ଭିସ୍ 10 ଇୟର୍ସ ସମଥିଙ୍ଗ ହେଇଗଲାଣି। ତ 6 ମାସରେ ଆମେ ଥରେ ଘରକୁ ଯାଉ। ତ ଏମିତି ଏମର୍ଜେନ୍ସି କାମ ପଡ଼ିଗଲେ ଆମେ ବି 6 ମାସରେ ଦୁଇଥର ବି ପ୍ଲାନିଂ ହେଇଯାଏ। ତ ବାପି ଘରେ ମା ବାପା ଅଛନ୍ତି, ଆମେ ଏଠି ଅଛୁ ଆଉ।
ଥରଟେ ଖାଲି ବହୁତ ଦିନ ରହିଥିଲୁ କୋଭିଡ ଟାଇମରେ।
କୋଭିଡ, ହଁ, କୋଭିଡ ଟାଇମରେ।
ସେଇ ଟାଇମରେ ଗୋଟେ ବର୍ଷ, ମତଲବ 2020 ଫେବୃଆରୀରେ ଆମେ ଘରୁ ଆସିଥିଲୁ, ପୁଣି 2021 ଫେବୃଆରୀରେ ଆମେ ଘରକୁ ଯାଇଥିଲୁ। ସେଇ ଟାଇମରେ ପୁରା ଗୋଟେ ବର୍ଷ ଆମେ ଘରକୁ ଯାଇନୁ। ଝିଅ ବି ଛୋଟ ଥିଲା, ସେଇ ଟାଇମରେ ଟ୍ରାଭେଲ ପାଇଁ ଟିକେ ଡର ଲାଗୁଥିଲା।
ବାକି ଏମିତି ନର୍ମାଲ ଆମେ ଇୟରଲି ଦୁଇଥର ତ କମ୍ପଲସରି, ବାକି ଗୋଟେ ଏମର୍ଜେନ୍ସି ଆଜ୍ଞା ତ ଆମେ ତିନି ଥର କି ଚାରି ଥର ବି ହେଇଯାଏ ପ୍ଲାନ୍।
Normally 6 ମାସରେ ଥରେ ଆମେ ତ ଏଇ ରିସେଣ୍ଟଲି ଯାଇଥିଲୁ, ଏପ୍ରିଲରେ ଯାଇଥିଲୁ ଘରକୁ।
ହଁ ହଁ
ଗୃହ ପ୍ରବେଶ ଥିଲା, ମାନେ ମୋ ବାପ ଘରେ ଥିଲା ଗୃହ ପ୍ରବେଶ ପୂଜା। ତ ସେତେବେଳେ ଯାଇଥିଲୁ, କିଛି ଦିନ, 15 ଦିନ ପାଖାପାଖି ଏମିତି ରହିକି ଆସିଥିଲୁ। ତ ପୁଣି ଏବେ ତ କିଛି ପ୍ଲାନ୍ ନାହିଁ, ଦେଖାଯାଉ ପୁଣି 2-4 ମାସ ପରେ କେବେ ପ୍ଲାନ୍ ବନୁଛି ଘରକୁ ଯିବା ପାଇଁ। ଥମ୍ବନେଲ୍ ଦେଖିଥିବେ, ମୁଁ ଥମ୍ବନେଲ୍ରେ ମୋ ବାପା ମାଆଙ୍କ ଫଟୋ ରଖିଛି, ମାନେ ଶାଶୁ ଶ୍ୱଶୁରଙ୍କ ଫଟୋ। ସିଏ ହେଲେ ଶାଶୁ ଶ୍ୱଶୁର ଆଉ ଆମେ ହେଲୁ ତିନି ଜଣ। ଆମର ଛୋଟ ପରିବାର, କିନ୍ତୁ ଅଲଗା ଅଲଗା ରହୁଛୁ ୟାଙ୍କର ଜବ୍ ପାଇଁ। ଆଉ କ'ଣ କରିବା, ସେଥିପାଇଁ ମଝିରେ ମଝିରେ ଘରକୁ ଯାଉ। ବାପା ମାଆଙ୍କୁ ବି ଡାକୁ ବହୁତ ଥର ଆସିବା ପାଇଁ, କିନ୍ତୁ ସେ ଆସିନାହାନ୍ତି କେବେ। ବାପା କେବେ ଆସିନାହାନ୍ତି, ମା ଆସିଛନ୍ତି। ଆଉ ପୁଣି ନେକ୍ସଟ ଆମେ ବନଉଛୁ ପ୍ଲାନ୍ ନଭେମ୍ବର ଡିସେମ୍ବର ଆଡ଼ିକି ବାପା ମା ଆସିବେ ବୋଲି। ଦେଖାଯାଉ ପୁଣି କ'ଣ ହେଉଛି। ଆଉ ଗୁଡୁ ବସିବ। ଓକେ।
ହଁ, ଠିକ୍ ଅଛି।
ଗୁଡୁ, ଆଉ ଗୁଡୁ କ'ଣ ମୋ ସାଙ୍ଗରେ କଥା କହିବୁ? ଗୁଡୁ, କ'ଣ କଥା କହିବୁ କହ।
गुड्डू बोलो, गुड्डू बोलो, गुड्डू बोलो हाय। हाथ लगाओ, हाथ। गुड्डू ऐसे बोलो, हाय, ऐसे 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 ऐसे, हाय हाय।
ହାୱା ଖାଉଛୁ ନା କ'ଣ?
ରୁହ, ଇଏ ନୀତି ନ କରନ୍ତୁ।
ତ ଏମିତି ହେଲା କଥା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋର ଉପାସ। ଉପାସ ମାନେ ମୁଁ ଏମିତି ଖାଏ, ମାନେ ପିଆଜ ରସୁଣ ଉଷୁନା ଭାତ ଏସବୁ ଖାଏନି। ଆଉ ତ ମୋ ପାଇଁ ମୁଁ ଏମିତି ମଙ୍ଗଳବାରକୁ ମଙ୍ଗଳବାର କେତେବେଳେ ଅରୁଆ ଭାତ ରାନ୍ଧେ, କେତେବେଳେ ରୁଟି କରିଦିଏ, ଏମିତି ବନେଇକି ଖାଏ। ତ ୟାଙ୍କ ବାପ ଝିଅଙ୍କ ପାଇଁ ମୁଁ ରାନ୍ଧି ଦେଇଛି। ଗୁଡୁ ଯେଉଁ ଚିଲଉଛି। ବାପ ଝିଅଙ୍କ ପାଇଁ ମୁଁ କରିଦେଇଛି, ଭାତ ରାନ୍ଧିଦେଇଛି, ଉଷୁନା ଭାତ। ତ ମୁଁ ଆଜି କରିବି ଡାଲମା ଆଉ ଭଜା।
ଆଉ ଚାଲନ୍ତୁ, ମୁଁ କେମିତି ଡାଲମା ବନାଉଛି ଆପଣଙ୍କୁ ଦେଖେଇବି। ଡାଲମାରେ ଗୋଟେ ମସଲା ପକେଇବି। ସେ ମସଲା ପକେଇବା ଦ୍ୱାରା ଡାଲମାର ସ୍ୱାଦ ପୁରା ମନ୍ଦିର ଡାଲମା ପରିକା ଲାଗେ ଆଉ ତା'ର ବାସ୍ନା ବି ବହୁତ ଭଲ ହୁଏ। ତ ଚାଲନ୍ତୁ, ସେ ମସଲା ବି ଆପଣଙ୍କୁ କହିବି କ'ଣ କ'ଣ ମିଶେଇକି ମୁଁ ମସଲା ବନେଇଛି। ଗୁଡୁ, ରହ ଟିକେ। ତ ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ମିଶେଇକି ମସଲା ବନେଇଛି କହିବି ଆଉ ଡାଲମା କେମିତି ବନଉଛି ଦେଖିବା। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦିଏ, ପରେ ଆପଣଙ୍କ ସହିତ କଥା ହେଉଛି। ପରିବା ସବୁ କାଟିକି ରଖିଛି, ଆଳୁ, କୋବି, ବିନ୍ସ, ଗାଜର ଆଉ କଖାରୁ, ପୋଟଳ ଆଉ ହେଲା କଦଳୀ। ଏଠି ଟମାଟୋ 2ଟା କାଟିକି ରଖିଛି। ଆଉ ଇଏ ହେଲା ଦେଶୀ ମୁଗ ଡାଲି, ଘରୁ ବନେଇକି ଆଣିଥିଲି, ମା ବନେଇକି ଦେଇଥିଲେ। ତ ସେଇଟା ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ଭିଜେଇ ଦେଇଛି, କାହିଁକିନା ତାକୁ ଟିକେ ଟିକେ ଟାଇମ୍ ଲାଗେ ସେଇଟା ସିଝିବା ପାଇଁ। ମୁଁ କହିଲି ଟିକେ ଭିଜେଇ ଦେଲେ ଏଇଟା ଟିକେ ଜଲ୍ଦି ସିଝିଯିବ ପରିବା ସହ। ତ ଏଠି ପ୍ରେସର କୁକର୍ରେ ନେଇଯାଇଛି କିଛି ପାଣି, ଲୁଣ ହଳଦୀ ପକାଇଦେବା। ପାଣିଟା ଫୁଟିଲେ ତାପରେ ଯାଇକି ପରିବା ପକାଇବା। ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ସବୁ ପକାଇଦେବା। କଦଳୀକୁ ପାଣିରେ ଭିଜେଇ ରଖିଥିଲି, କାହିଁକିନା କଳା ପଡ଼ିଯିବନି। ଏବେ ସେଥିରେ ପକାଇଦେବା ଡାଲି, ଟମାଟୋ, 2ଟା ତେଜପତ୍ର, କିଛି ଅଦା ଛେଚା। ତାପରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ପୁଣି ବଘାରିବା ପାଇଁ କଡ଼େଇରେ ନେବା ତେଲ, ସେଥିରେ ପକାଇବା ଜିରା, 2ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଝିରୁ ଚିରା ହେଇଥିବ। ତାପରେ ସେଟା ଟିକେ ଭଲସେ ଗୋଳେଇ ଦେଇକି ପକାଇଦେବା ଅଦା ଛେଚା। ଗରମ ଗରମ, ଜୋର ଗରମ। ଗରମ କଥା କୁହନ୍ତୁନି। ବର୍ଷା ରବିବାର ଦିନ ଝିପଝିପ ଝିପଝିପ ଟିକେ ବର୍ଷା କଲା, ସଇଲା, ସେ ପୁଣି ଗରମ ଆରମ୍ଭ ହେଇଗଲା। ଅଦାକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗେନି, ଅଦା ହେଇଗଲାଣି। ସେଥିରେ ଟିକେ ପକାଇଦେବା ଲାଲ ମିର୍ଚ ପାଉଡ଼ର।
ଆରେ ବାବାରେ, କି ଛୁଙ୍କ ଦଉଛ ରେ!
ମିକ୍ସ କରିଦେବା। ତାପରେ ୟା ଦେହରେ ଡାଲମାକୁ ଢାଳିଦେବା। ଡାଲମା ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆକୁ ୟା ଦେହରେ ଢାଳିଦେବା। ଝିଅ ଖାଇବ, ମୁଁ ଜାଣିନି। ତ ୟା ଦେହରେ ଏବେ ଆମେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ତାପରେ ଏବେ ଆମେ ପକାଇବା ଏଇ ମସଲାରୁ ଗୋଟେ ଚାମଚ। ଏଇ ମସଲାରେ କ'ଣ କ'ଣ ମିଶିଛି ମୁଁ ଆପଣଙ୍କୁ କହୁଛି। ଏଇଟା ପକାଇବା ଦ୍ୱାରା ଡାଲମାର ସ୍ୱାଦ ବହୁତ ହି ଭଲ ଆସିଥାଏ। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ତ ୟାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଯେଉଁ ମସଲାଟା ପକେଇକି କହୁଛି, ଦେଖିପାରୁଥିବେ, ମୋ ମୁହଁରୁ ଦେଖି ଜାଣିପାରୁଥିବେ କେତେ ଗରମ ହେଉଛି, ଝାଳ ପୁରା ଏମିତି ବୋହି ଯାଉଛି। ତ ସେ ଯେଉଁ ମସଲା ପକେଇଲି, ସେ ମସଲାରେ ମୁଁ ମିଶେଇଛି। ମୁଁ ଆଗରୁ ଆକ୍ଚୁଆଲି ଏଇଟା ବନେଇକି ରଖିଥିଲି, ଏବେ ଯଦି ବନେଇଥାନ୍ତି ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତ ଜିରା, ଧଣିଆ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ହେଲା ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା ସବୁକୁ ହାଲକା ଟିକେ ଟିକେ ଭାଜିଦେବେ। ମାନେ ସବୁ ମିଶେଇକିନା ହାଲକା ଭାଜିଦେବେ। ଭାଜି ସାରିଲା ପରେ ତେଜପତ୍ରଟାକୁ କାଢ଼ିକି ଅଲଗା ରଖିଦେବେ ଆଉ ବାକି ତକ ସବୁକୁ ପ୍ଲେନ୍ କରିକିନା ଗ୍ରାଇଣ୍ଡିଙ୍ଗ କରିଦେଇକି ସେଇଟା ରଖିଥିବେ। ଯେତେବେଳେ ଆପଣ ଡାଲମା ବନାଉଛନ୍ତି, ଲାଷ୍ଟ ଯେତେବେଳେ ଜିରା ଲଙ୍କା ଗୁଣ୍ଡ ପକାଇବେ, ସେ ମସଲାକୁ ବି ଟିକେ ପକାଇଦେବେ। ତା ଦ୍ୱାରା ଡାଲମାର ବାସ୍ନା ବହୁତ ଭଲ ଆସିଥାଏ ଆଉ ପୁରା ଯେମିତି ମନ୍ଦିର ଡାଲମା ପରିକା ସ୍ୱାଦ ବହୁତ ଭଲ ଲାଗେ। ଆପଣ ଘରେ ଥରେ ବନେଇବେ, ବନେଇକିନା କେମିତି ଲାଗୁଛି ଆପଣଙ୍କୁ ଡାଲମାଟା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଠିକ୍ ଅଛି। ତ ଡାଲମା ଆମର ହେଇଗଲାଣି ଏବେ ରେଡ଼ି। ଦେଖନ୍ତୁ, ବାସ୍ନା କେମିତି ଆସୁଛି କୁହ।
ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଘରେ ଏମିତି ନିଶ୍ଚିତ ଟ୍ରାଏ କରିବେ, କାହିଁକିନା ସ୍ୱାତି ଏମିତି ଡାଲମା ବନାଏ, ବହୁତ ଭଲ ଲାଗେ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ।
ତ ଡାଲମା ଆମର ହେଇଗଲା।
କୁନ୍ଦରୁ।
ଆମର ହେଇଗଲା। ତ ଏବେ ଯାଉଛି ମୁଁ ଟିକେ ଭଜାଟା କରିଦିଏ। ଭାତ ତ ହେଇଯାଇଛି, ଖାଲି ଭଜାଟା ଆଉ ରୁଟିଟା ହବ। ତ ମୋର ରୋଷେଇ ଫୋଷେଇ ସବୁ ସରିଲାଣି। ମୁଁ ଯାଉଛି ପ୍ରଥମେ ଆଙ୍କୁ ଖାଇବାକୁ ଦେଇଦିଏ। ଖାଇକି ଅଫିସ୍ ଯିବେ, ଆଙ୍କର ସେକେଣ୍ଡ ସିଫ୍ଟ ଚାଲିଛି। ତାପରେ ଝିଅକୁ ଖୁଆଇକି ପୁଣି ମୁଁ ଖାଇବି। ଆଉ ତାଙ୍କ ପାଇଁ ଖାଇବାଟା ବାଢ଼ିଦିଏ। ତ ଏଇଠି ବଢ଼ା ହେଇଗଲା ପତିଦେବଙ୍କ ପାଇଁ ଖାଇବା। ସିଏ ସବୁବେଳେ କଂସା ଥାଳିରେ ଖାଆନ୍ତି। ଏ ଥାଳିଟା ମୋତେ ମା ଦେଇଥିଲେ। କହିଲେ, ମୁଁ ହେଇଗଲାଣି ବହୁତ ଦିନ ହେଇଗଲାଣି ଦେଇଥିଲେ ମୋତେ। କହିଲେ, ତୁ ମୋ ପୁଅକୁ ଯେତେବେଳେ ଖାଇବାକୁ ଦେବୁ, କଂସା ଥାଳିର ଭାତ ଦେବୁ। ତ ଚାଲନ୍ତୁ, ବର୍ତ୍ତମାନ କଂସା ଥାଳିରେ ତାଙ୍କ ପୁଅକୁ ଖାଇବା ଦେଇଦେବା। ଆଉ ହେଲା ଏଇଠି ଭାଜିଛି ବିନ୍ସ ଆଳୁ ଭଜା, ଆମ୍ବ ଆଉ ଡାଲମା। ଆଉ ତାଙ୍କୁ ଖାଇବାକୁ ଦେଇଦେବା। ଭଜା ଆଉ ଖାଲି ଏଠି ବସିକି ବାପା ଝିଅ ଖାଉଛନ୍ତି। ସିଏ ତା ବାପା ଯେତେବେଳେ ଖାଇବେ, ତା ବାପା ବାହାରେ ବସିବ। ଗୁଡୁ, ମୋବାଇଲରେ ଭାତ ପଡ଼ିବ। ଡାଲମାଟା କେମିତି ହେଇଛି?
ପୁରା ପ୍ରସାଦ, ମନ୍ଦିର ପ୍ରସାଦ ଡାଲମା ହେଇଛି।
ସତର?
ଭଲ ହେଇଛି।
କେତେ ପରସେଣ୍ଟ ମିଳିବ ମତେ?
95% ମିଳିବ।
ଓ ମାଇ ଗଡ୍।
ଭଲ ହେଇଛି ପ୍ରସାଦ।
95। ଗୁଡୁ, ଭଜା ଖା, ଭଜା ଆଳୁ। ନୋ, ଭଜା। ଆମର ଯୋଉ ଝିଅ, ଆମର ଯୋଉ ସବୁ ଆକ୍ସିଡେଣ୍ଟ ହେଇନଥିଲା, ଚିହ୍ନ ଏବେ ବି ଟିକେ ଟିକେ ଅଛି ଝିଅ ହାତରେ, ଦେଖିପାରୁଥିବେ। ଗୁଡୁ, ଦେଖେଇଲୁ ଗୁଡୁର ହୁ କୋଉଠି ହେଇଥିଲା? ଗୁଡୁର ହୁ ଏଇଠି। ଆଉ କୋଉଠି ହେଇଥିଲା? ଆଉ କୋଉଠି? ଏଇଠି ହେଇଥିଲା।
ହଉ, ଖାଇଦେ, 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 ଖାଇଦେ ଗୁଡୁ, ଖାଇଦେ।
ଓହୋ। ହଉ ଖାଇ, ହଉ ଖାଇଦେ, ଚାଉ ଖାଇଦେ।
ଗୁଡୁ, लो खा लो।
ହଁ, ହଉ ହଉ, ଖାଇଦେ। ଏ ଲୁଣ ନୁହଁ, ଏଇ ମୋବାଇଲଟା ଗଲା, ସେ ଭାତର ମୋବାଇଲଟା ଗଲା। ବାପ ଝିଅ ଦୁଇ ଜଣ ବସିକି ଖାଉଛନ୍ତି। ସେ ତା ବାପା ଯେତେବେଳେ ଖାଆନ୍ତି, ସେ ତା ବାପା ସାଙ୍ଗରେ ବସିକି ଖାଏ। ମୁଁ କହିଲି ଏଇ ଟାଇମ୍ରେ ଜଲ୍ଦି ଜଲ୍ଦି 5 ମିନିଟ୍ ଲାଗିବ, ମୁଁ କପଡ଼ା ଗୁଡ଼ା ଫୋଲ୍ଡ କରିକି ରଖିଦିଏ। ଏମିତି ଯେତେବେଳେ ପିହୁ କେଉଁଥିରେ ବିଜି ଥାଏ, ମୋବାଇଲ ଦେଖୁଥାଏ ତ ଖେଳୁଥାଏ, ସେତେବେଳେ ମୁଁ ଭାଙ୍ଗେ, ୟା ତ ଯେତେବେଳେ ଶୋଇଥାଏ। ନହେଲେ ଅଲଗା ଟାଇମ୍ରେ ମୋତେ ଭଙ୍ଗେଇ ଦେବନି, ଆସ ତାପରେ ଆସି ଶୋଇଯିବ, ନହେଲେ ସବୁ ଟାଣିକି ତାକୁ ଛିନଛତ୍ର କରିଦେବ। ଏମିତି ମୋତେ ହଇରାଣ କରେ। ସେଥିପାଇଁ ସିଏ ଯେତେବେଳେ କୌଣସି କାମରେ ବିଜି ଥିବ ୟା ତ ଶୋଇଥିବ, ସେତିକିବେଳେ ମୁଁ କପଡ଼ା ଗୁଡ଼ା ଭାଙ୍ଗେ। ତ କାଲିର କପଡ଼ା ଆଜି ସକାଳେ ଯାହା ସବୁ ସଫା କରିଥିଲି ସବୁ ଥିଲା, ସେଥିପାଇଁ ଅଧିକ ହେଇଯାଇଛି ଟିକେ। ତ ଭାଙ୍ଗି ଭୁଙ୍ଗାକି ରଖିଦେବା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ କିଛି ନୂଆ ରେସିପି ତ କିଛି ନୂଆ ଟପିକ୍ ସହ। ତ ବାଏ ବାଏ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।